ନମସ୍କାର ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ, ଅଭିନନ୍ଦନ ଏବଂ ଜୟ SLB recharge. SLB ପରିବାରର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ସ୍ୱାଗତ। ଆଜି ଜାଣିବା ଏ ଭିଡ଼ିଓ ମାଧ୍ୟମରେ କି SLB recharge ମାଧ୍ୟମରେ କିପରି ମୋବାଇଲ ରିଚାର୍ଜ କରିବା, ତାହାର ପ୍ରୋସେସିଂ ଏବଂ ଏହାର କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼େ। ଟିକିଏ ଭୁଲ ଭାଲ ହେଲେ ଆପଣଙ୍କର ରିଚାର୍ଜ ମଧ୍ୟ ହେଇଯିବ, କିନ୍ତୁ ଏପଟ ସେପଟ ହେଇଯାଇପାରେ। ତେଣୁକରି ଭିଡ଼ିଓଟିକି ଭଲ ଭାବରେ ସ୍କିପ୍ ନକରି ଦେଖିବେ ଏବଂ ଟିକିନିକି ଜାଣିପାରିବେ। ଆସନ୍ତୁ ଜାଣିବା ଭିଡ଼ିଓଟି ଏ ସରି ମୋବାଇଲଟି କିପରି ରିଚାର୍ଜ କରିବା, ତାର ପ୍ରୋସେସିଂ କ'ଣ। ଆପଣଙ୍କୁ କେହି ନା କେହି ତ ଲଗ୍ଇନ୍ କରିବା ପାଇଁ ବା ID ବନେଇବା ପାଇଁ ଦେଇଥିବେ ଲିଙ୍କ। ID ବନେଇ ସାରିଲା ପରେ ଆପଣ କ୍ରୋମ୍ରେ ଯାଇକି SLB recharge ମାରିଦେବେ। ଆପଣଙ୍କ ପାଖରେ ଲଗ୍ଇନ୍ ଲିଙ୍କ ନଥିଲେ ମଧ୍ୟ ଆପଣ ଏହି ମାଧ୍ୟମରେ କରିପାରିବେ। ଲଗ୍ଇନ୍ କରିଦେଉଛି ମୁଁ ଏବେ। ଲଗ୍ଇନ୍ କରିଦେଲା ପରେ ID password login କରିଦେଲେ। ଲଗ୍ଇନ୍ କରିଦେଲା ପରେ ଆପଣ ଦେଖିବେ କ'ଣ କ'ଣ ସତର୍କତା ୟା ଭିତରେ ଦେଖିବାକୁ ନଜର କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମ କଥା, ମୋବାଇଲ ରିଚାର୍ଜ ପୂର୍ବରୁ ଧ୍ୟାନ ଦେବେ କି ଆପଣଙ୍କର ୱାଲେଟ୍ ବାଲାନ୍ସରେ ଆପଣଙ୍କର ଯେତିକି ରିଚାର୍ଜ କରିବାର ଅଛି ସେତିକି ରହିବା ଦରକାର। ସେକେଣ୍ଡ, ରିଚାର୍ଜ ପଏଣ୍ଟଟି ଆପଣଙ୍କର 100ରୁ ଏବଭ୍ ରହିଥିବା ଦରକାର, ୟାନି କି ଆପଣଙ୍କର ସେଲର, ଏଇ ଜାଗାରେ ସେଲର ରହିଥିବା ଦରକାର, ଆପଣଙ୍କର ID ସେଲର ଅବସ୍ଥାରେ ଥିବା ଦରକାର। ତାହେଲେ ଆପଣ ଯାଇକି ବେନିଫିଟଟା ପାଇପାରିବେ। ଏବଂ ଥାର୍ଡ଼ ଜିନିଷ କି ରିଚାର୍ଜ ହ୍ୱାଇଟ୍ ଲିଷ୍ଟ ଆପଣଙ୍କୁ ଚେକ୍ କରିବା ଦରକାର ଏବଂ ଅପଡ଼େଟ୍ କରିବା ଦରକାର। ରିଚାର୍ଜ ହ୍ୱାଇଟ୍ ଲିଷ୍ଟ ଅପଡ଼େଟ୍ କଲା ପରେ ଆପଣ ମୋବାଇଲ ରିଚାର୍ଜକୁ ଯିବେ। ଆସନ୍ତୁ ଜାଣିବା କ'ଣ କ'ଣ ଏହାକୁ ଜାଣିବା କିପରି। ପ୍ରଥମ କଥା ହେଲା ୱାଲେଟ୍ ବାଲାନ୍ସ, ୟାନି କି ଆପଣ 300 ଟଙ୍କା ଯଦି ରିଚାର୍ଜ କରିବାକୁ ଚାହୁଁଛନ୍ତି, ୱାଲେଟ୍ ବାଲାନ୍ସରେ 300 ଟଙ୍କା ରହିବା ଦରକାର। ଯଦି ବା ନାହିଁ, ତାହେଲେ ଆପଣଙ୍କୁ ଆଡ଼୍ ଫଣ୍ଡ ତ ନିହାତି ଜଣାଥିବ। ଆଡ଼୍ ଫଣ୍ଡ କରିକି ୱାଲେଟ୍ ବାଲାନ୍ସ ଆଣିବେ ଏବଂ ତତ୍ପଶ୍ଚାତ ନଜର କରିବେ କି ରିଚାର୍ଜ ପଏଣ୍ଟଟି ଆପଣଙ୍କର ଆଭେଲେବୁଲ୍ ଅଛି। ଯେତିକି ଆପଣ ରିଚାର୍ଜ କରୁଛନ୍ତି, ତାହାର 20% ଆପଣଙ୍କର ରିଚାର୍ଜ ପଏଣ୍ଟ ଅଛି ନା ନାହିଁ ବା ଡିସକାଉଣ୍ଟ ବାଲାନ୍ସ ଅଛି ନା ନାହିଁ। ଯଦି ଅଛି, ତାହେଲେ ଆପଣଙ୍କର ଏଠି ସେଲର ଅଛି ନା ନାହିଁ। 100ରୁ ଏବଭ୍ ପଏଣ୍ଟ ରହିଲେ ଆପଣଙ୍କର ସେଲର ବତେଇବ। ବାୟର ହେଇଗଲେ ଆପଣଙ୍କର ଡିସକାଉଣ୍ଟ ମିଳିବ ନାହିଁ, କିଛି ବେନିଫିଟ୍ ମିଳିବ ନାହିଁ, କେବଳ 2% ମିଳିବ, ସେ ଯେଉଁଟାକି ନା ବରାବର ହେଲା। ତାପରେ ଥାର୍ଡ଼ ଜିନିଷ କ'ଣ ନା ରିଚାର୍ଜ ହ୍ୱାଇଟ୍ ଲିଷ୍ଟ ମାରିଦେବେ। ଦେଖିଦେବେ ଆପଣଙ୍କର କେହି ଯଦି ନୂଆ ନୂଆ ତ ନିଶ୍ଚୟ ଯିଏ ଜାଣିଥିବ ସେ ତ କିଛି ଅସୁବିଧା ନାହିଁ। ଯଦି କେହି ନୂଆ, ତାହେଲେ ଏଇଠି ଦେଖିବେ, ନଜର କରିବେ, ପ୍ରଥମ ନମ୍ବରଟି ଆପଣଙ୍କର ID ବନଉ ବନଉ ଏଇଟା ଆକ୍ଟିଭ୍ କଲା ମାତ୍ରକେ ଏଇଟା ଗ୍ରୀନ୍ ହେଇଯାଇଥାଏ 1 ନମ୍ବର ଘରଟି, 2 ନମ୍ବର, 3 ନମ୍ବର ରେଡ଼୍ ହେଇକି ଥାଏ। ତାହେଲେ ଦେଖିଲେ ଏଇଠି ଏଟାକୁ ଅପଡ଼େଟ୍ କରିନେବେ। ଯଦି ଆପଣ 1 ନମ୍ବରଟି ରିଚାର୍ଜ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ବି ମଧ୍ୟ ଏମିତି ଗ୍ରୀନ୍ ହେଇଯାଇଛି ଯେଉଁ ନମ୍ବରଟାକୁ ରିଚାର୍ଜ କରୁଛନ୍ତି, ତାହେଲେ ଅପଡ଼େଟ୍ କରିଦେଲା ପରେ ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍କୁ ଯାଇକି ଆପଣ ନେଇଯିବେ, ଚେକ୍ କରିନେଲେ ଏସବୁ ତିନୋଟି ଜିନିଷ। ତାପରେ ଯିବେ ରିଚାର୍ଜ, ମୋବାଇଲ ରିଚାର୍ଜକୁ। ମୋବାଇଲ ରିଚାର୍ଜକୁ ଯାଇକି ଆପଣଙ୍କର ଫୋନ୍ ନମ୍ବରଟାକୁ ଯେଉଁ ହ୍ୱାଇଟ୍ ଲିଷ୍ଟର ଫୋନ୍ ନମ୍ବର ମାରିବେ। ହ୍ୱାଇଟ୍ ଲିଷ୍ଟର ଫୋନ୍ ନମ୍ବର ମାରିଲା ପରେ ମୁଁ ମାରିଦେଉଛି। ତାପରେ ମାରିବେ ସିଲେକ୍ଟ ଅପରେଟର, ମାନେ ଏୟାରଟେଲ୍, ଭୋଡ଼ାଫୋନ୍, କ'ଣ ଆପଣଙ୍କର ସିମ୍, କେଉଁ ସିମ୍। ତାପରେ ସର୍କଲ୍ ମାରିଦେବେ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଯେଉଁଟା ବି ହେଇଥିବ ଆପଣଙ୍କର। ତାପରେ ମାରିଦେବେ ଆମାଉଣ୍ଟ, କେତେ ଟଙ୍କା ଆପଣ ରିଚାର୍ଜ କରୁଛନ୍ତି। ଦେଖନ୍ତୁ, ଏଇଠି ଆମାଉଣ୍ଟଟା ମାରିବେ। ହଁ, ଭଲରେ ଧ୍ୟାନ ଦେବେ କି ଆପଣଙ୍କର ଫୋନ୍ ନମ୍ବରଟାକୁ କେବେ ବି କପି ପେଷ୍ଟ କରିବେ ନାହିଁ। ମୁଁ ଏଠି 299 ମାରିଦେଉଛି। ନାଇଁ, ଜାଣିବା ପାଇଁ ମୁଁ 300, 300 ମାରିଦେଉଛି।
ଏବଂ ଏଠି ପିନ୍ ନମ୍ବରଟାକୁ ମାରିଦେବା। ପିନ୍ ନମ୍ବରଟା ମାରିଦେଲା ପରେ ମୁଁ ନେକ୍ସଟ କରିବି। ନେକ୍ସଟ କରିଲା ମାତ୍ରେ ଦେଖାଯିବ, ଦେଖନ୍ତୁ, ରିଚାର୍ଜ 20%, ରିଚାର୍ଜ କ୍ୟାସବ୍ୟାକ୍ 60 ଟଙ୍କା, ପେମେଣ୍ଟ 300 ଟଙ୍କା ରିଚାର୍ଜ ହେବ। ମେନ୍ ୱାଲେଟ୍ରେ ମୋର ବର୍ତ୍ତମାନ 108 ଟଙ୍କା ଅଛି। ଯେହେତୁ ମୋର ରିଚାର୍ଜ କରିବାର ନାହିଁ, ଭିଡ଼ିଓ କରିକି ଦେଖାଉଛି ଆପଣଙ୍କୁ, ତେବେ ମୋର ଏଠି ବାଲାନ୍ସ କିଛି ଦରକାର ନାହିଁ, ମୁଁ ରିଚାର୍ଜ କରିବି ନାହିଁ। ଆପଣଙ୍କର ରିଚାର୍ଜ କଲା ମାତ୍ରକେ ତଳେ ରିଚାର୍ଜ ଆମାଉଣ୍ଟ ଠାରୁ, ପେ ଆମାଉଣ୍ଟ ଠାରୁ ମେନ୍ ୱାଲେଟ୍ ବାଲାନ୍ସ ଅଧିକ ଥିବା ଦରକାର। ସଦାବେଳେ ଦେଖିବେ, ସମାନ ଥିଲେ ବି ଚଳିବ। ତାହେଲେ ୟା ପରେ ଆପଣ ପେ କରିଦେବେ। ପେ କରିଦେଲା ପରେ ଆପଣଙ୍କୁ ଲେଖା ଗୋଟେ ଆସିବ, 30 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ଆଉ ଚେକ୍ ଷ୍ଟାଟସ୍ ମଧ୍ୟ ଆସିବ ସେଇଠି। ଚେକ୍ ଷ୍ଟାଟସ୍ ମାରିଲେ, ଯଦି ବା ଜାଣୁନାହାନ୍ତି, ତେବେ ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍କୁ ଯାଇକି ରିଚାର୍ଜ ହିଷ୍ଟ୍ରି ମାରିନେବେ। ରିଚାର୍ଜ ହିଷ୍ଟ୍ରି ମାରିଦେଲା ପରେ ଆପଣ ଏହିପରି ଆସିବ ଭାରି। ଆପଣ ଡାହାଣକୁ ଡାହାଣକୁ ଏମିତି ଠେଲି ଠେଲି ଯିବେ, ସକ୍ସେସ୍ ଲେଖିଥିବ ହେଲା। ତାପରେ ଲାଷ୍ଟରେ ଥିବ ଭ୍ୟୁ, ଭ୍ୟୁଟାକୁ ଟଚ୍ କରିନେବେ। ଏଇଠି ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ରିଚାର୍ଜ ହେଇଯିବ। 299 ରିଚାର୍ଜ କଲେ 59.80 ପଇସା ଆସିବ ଭାରି। ଦେଖିଲେ ଆପଣ ମୋବାଇଲ କିପରି ରିଚାର୍ଜ ହେଲା। ଆଶା କରୁଛି ନିହାତି ବୁଝିପାରିଥିବେ ଏବଂ ଟିକିନିକି ମୁଁ କହିପାରିଥିବି। ଯଦି ଭିଡ଼ିଓଟି ଭଲ ଲାଗିଲା କିମ୍ବା ଆପଣ ଯଦି କାହାକୁ ନୂଆ ଜଏନିଂ କରୁଛନ୍ତି, ଏ ଭିଡ଼ିଓଟିକୁ ତାଙ୍କୁ ସେୟାର କରିବେ, ଯାହାଫଳରେ ସେମାନେ ଏହା ମାଧ୍ୟମରେ ମୋବାଇଲ ରିଚାର୍ଜ କରିପାରିବେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଜୟ ସେଲ୍ଭି ରିଚାର୍ଜ।